ମୃତ ସୁବ୍ରତ ଦାସଙ୍କ ନ୍ୟାୟ ପାଇଁ ବିତିଗଲା ୨୭ ଦିନ। ପ୍ରଥମେ ନିଖୋଜ, ୩ ଦିନ ପରେ ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ଘଟଣାର ରହସ୍ୟ କ'ଣ ହୋଇପାରେ? ହତ୍ୟା ନା ଆତ୍ମହତ୍ୟା? ସନ୍ଦେହ ଘେରରେ ପରିବାର ଲୋକେ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପାରାଦ୍ୱୀପ ଉପଖଣ୍ଡ ରଙ୍ଗିଆଗଡ଼ ଗ୍ରାମର ମୃତ ସୁବ୍ରତ ଦାସଙ୍କ ପରିବାର ଲୋକେ। ସୂଚନା ମୁତାବକ, ଟହଲି ଦାସଙ୍କର ୩ ପୁଅ ଥିବାବେଳେ ମଝିଆ ପୁଅ ସୁବ୍ରତ ନିଜ ଗାଁ ଛାଡ଼ି ଶ୍ୱଶୁର ଘର ନିକଟ ନିମିଡ଼ି ଗ୍ରାମରେ ନିଜ ପତ୍ନୀ ଓ ୨ ଝିଅଙ୍କୁ ନେଇ ଏକ ଭଡ଼ା ଘରେ ରହିଆସୁଥିଲେ। ହଠାତ୍ ସୁବ୍ରତ ୩ ଦିନ ନିଖୋଜ ହୋଇଯିବା ପରେ ପରିବାର ପକ୍ଷରୁ ଅନେକ ଖୋଜାଖୋଜି ପରେ ନିରାଶ ହେବା ପରେ ଶ୍ୱଶୁର ଘର ଗ୍ରାମ ନିକଟସ୍ଥ ନିମିଡ଼ି ଗ୍ରାମର ଏକ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଆଜି ସକାଳ ୧୦ ଘଟିକା ସମୟରେ ମୃତ ସୁବ୍ରତ ଦାସଙ୍କ ପାଇଁ ନ୍ୟାୟ ଦାବିରେ ପରିବାର ଲୋକେ ଏବଂ ରଙ୍ଗିଆଗଡ଼ ଗ୍ରାମର ଶତାଧିକ ମହିଳା ଓ ପୁରୁଷଙ୍କ ସମେତ କିନ୍ନରମାନେ ପାରାଦ୍ୱୀପ ବ୍ଲକ ଥାନା ଫାଟକ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଏମିତିକି ରଙ୍ଗିଆଗଡ଼ ଗ୍ରାମର କନକଲତା ମଲ୍ଲିକ କହିଛନ୍ତି, ସୁବ୍ରତ ଦାସଙ୍କ ମୃତ ଘଟଣାରେ ପରିବାର ଲୋକେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଇନଥିବା ବେଳେ ଏଯାବତ୍ କୌଣସି ଆସାମୀକୁ ଗିରଫ କରିନଥିବା ସେ କହିଛନ୍ତି।
କାହିଁକି ନା ଆମ ଘର ପାଖରେ ଗୋଟିଏ ପୁଅଟି, ଆମ ଗାଁର ପୁଅ, ଆମ ପଡ଼ୋଶୀ ବି, ଆଉ ସେ ମଲେଣି। ଶ୍ୱଶୁର ଘର ଗାଁରେ ଆସିକି ନିମିଡ଼ି ଗାଁରେ ଭଡ଼ା ରହୁଥିଲେ। ମଲେଣି ୨୦-୨୫ ଦିନ ପ୍ରାୟ ହେବ। ୨୦-୨୫ ଦିନ ପରେ ବି ପୁଲିସର ତଦନ୍ତ ଗାଁ ଲୋକ ଜାଣିପାରୁନାହାନ୍ତି କି ବାପା ମା' ମଧ୍ୟ ଜାଣିପାରୁନାହାନ୍ତି। ତାଙ୍କର ଗୋଟିଏ ୧୦ ବର୍ଷର ଛୁଆ ବି ଗାଁରେ ଅଛି, ମା' ବି ସେଠିକି ବି ମଧ୍ୟ ଯାଉନି। ଯାହା ଫଳରେ ଆଜି ପର୍ଯ୍ୟନ୍ତ ତାଙ୍କ ବାପା ଥାନାକୁ ଦୌଡ଼ି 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 ପୋଷ୍ଟମର୍ଟମ ରିପୋର୍ଟ ମାଗିଥିଲେ, ଥାନାବାଲା ତାଙ୍କୁ ଦେଇନାହାନ୍ତି। ତାଙ୍କୁ ଖାଲି ଇନକ୍ୱାରି କରୁଛନ୍ତି ବୋଲି କହୁଛନ୍ତି। ହେଲେ ଆମର ଯେଉଁ ଆଇନ କାନୁନ ଅଛି, ଗୋଟିଏ ସାଧାରଣ ଲୋକ ମରିଗଲେ କେତେ ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସେ ଆଉ ଇନକ୍ୱାରି ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିଛି। ଯେହେତୁ ଆଇନ କି ଏ ପ୍ରଶାସନ ପୁରା ଦାବିକି ରଖିଛି, ଏ ମର୍ଡ଼ର କେସ୍ଟାକୁ ଚାପିବାକୁ ବସିଛି। ଯେହେତୁ ତା ବାପା ମା' ଆଉ ଭାଇ ଭଉଣୀ ଝିଅ ତାକୁ ନ୍ୟାୟ ଦେବା ପାଇଁ ଆମ ଗାଁରେ ଆଜି ସବୁ ମା' ମାନେ ଆଉ ଗାଁର ମୁରବୀମାନେ ବି ସମସ୍ତେ ଏକଜୁଟ ହେଇଛନ୍ତି ଯେ ଗାଁର ପୁଅଟିଏ ମରିଛି ଆଉ ତାକୁ ମର୍ଡ଼ର କରାଯାଇଛି, ତାକୁ କାହିଁକି ଚପା ଯାଉଛି, କ'ଣ ପାଇଁ ଚପା ଯାଉଛି? ଆମର ଦାବି ହେଉଛି ତାକୁ ନ୍ୟାୟ ଦିଆଯାଉ, ତା ବାପା ମାଆକୁ ନ୍ୟାୟ ଦିଆଯାଉ, ତା ଟିକି ଝିଅକୁ ମଧ୍ୟ ନ୍ୟାୟ ଦିଆଯାଉ। ହେଲେ ଗାଁରେ ଯେଉଁ ଅନ୍ଧାରରେ ରହିଛନ୍ତି ତାକୁ ମର୍ଡ଼ର କରାଯାଇଛି, ସେ ଦୋଷୀକି ଦଣ୍ଡ ଦିଆଯାଉ। ଆମର ହେଉଛି ଏତିକି ଅଭିଯୋଗ। ଆମେ ମିଡ଼ିଆ ଭାଇମାନଙ୍କୁ କହୁଛୁ, ଯେଉଁ ପ୍ରଶାସନ ଆଜି ଆଇନ କି ମାନେ ମର୍ଡ଼ର କେସ୍ଟାକୁ ଦାବିବାକୁ ବସିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆଣନ୍ତୁ। ପ୍ରକୃତ କିଏ ମର୍ଡ଼ର କରିଛି ତାକୁ ଦଣ୍ଡ ଦିଆଯାଉ। ଆମର ହେଉଛି ଏତିକି।
ଆଗାମୀ ଦିନରେ ଆପଣଙ୍କ କଥା କିଛି ବୁଝା ନଯାଏ, ନ୍ୟାୟ ନ ମିଳେ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ଯେମିତି ରାଜରାସ୍ତାକୁ ଆସିଛୁ ସେମିତି ରାଜରାସ୍ତାକୁ ଯିବୁ। ଦରକାର ପଡ଼ିଲେ କଲେକ୍ଟର, SP, DSP ପ୍ରତ୍ୟେକ ଜାଗା ବି ଆମେ ଘେରାଉ କରିବୁ। ଯେହେତୁ ଆମ ଗାଁର ପୁଅଟାକୁ ନ୍ୟାୟ ମିଳିବା ଦରକାର, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲି ରହିଥିବ।
ଅନ୍ୟପଟେ ପରିବାର ପକ୍ଷରୁ ମୃତ ସୁବ୍ରତ ଦାସଙ୍କ ପିତା ଟହଲି କହିଛନ୍ତି, ମୋ ପୁଅକୁ ତା ସ୍ତ୍ରୀ ଓ ତା ଶ୍ୱଶୁର ଘର ଲୋକେ ଏବଂ ରହୁଥିବା ଭଡ଼ା ଘର ମାଲିକଙ୍କ ପତ୍ନୀଙ୍କୁ ଦାୟୀ କରିବା ସହିତ ପୋଲିସ ତାକୁ ଘଣ୍ଟ ଘୋଡ଼ାଉଥିବା ସେ କହିଛନ୍ତି। ଅପରପଟେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏଭଳି ମୃତ ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମନରେ ପୋଲିସର କାର୍ଯ୍ୟଦକ୍ଷତାକୁ ଘୋର ନିନ୍ଦା କରାଯାଇଛି।
ଶ୍ୱଶୁର ଘରୁ ଆସି ସେ ଯେଉଁ ମଲା କହୁଛନ୍ତି, ସେ ଫାଷ୍ଟ କହିଲେ କ'ଣ ନା ହଜିଯାଇଛି। ବର୍ତ୍ତମାନ ମୁଁ କହିବା କଥା, ଯେଉଁଟା ହଜି ଯାଇଥିଲା ସେ ବର୍ତ୍ତମାନ ତାଙ୍କରି ଘର ପାଖରେ ସେ ମୁର୍ଦାର ବାହାରିଲା କେମିତି? ସେ ମୁର୍ଦାର ବାହାରିଲା କେମିତି? ଏଇଖିଆ ପୋଲିସ ବାଲାଙ୍କୁ ଆମେ ସେଇ ନ୍ୟାୟ ମାଗୁଛୁ ଯେ ବର୍ତ୍ତମାନ ତା ବାପ ମା କତିରେ ଥିଲା, ଆଜି ଯାକେ ମରି ନଥିଲା, ୧୫ ଦିନ ହେଲା ତା ବାପ ଘରୁ ଆସିକିରି ଆଜି ଶ୍ୱଶୁର ଘରୁ ଆସି ସେ ମଲା କେମିତି?
ଆପଣ ଏ ଘଟଣାରେ କାହାକୁ ଦାୟୀ କରୁଛନ୍ତି? ହତ୍ୟାକାଣ୍ଡ ମାମଲା ଆପଣ କହୁଛନ୍ତି ଯେ
ଆମେ କହୁଛୁ ତାଙ୍କର ସ୍ତ୍ରୀ, ତାଙ୍କ ବାପ ମା ଏଇମାନେ ମିଶିକିରି ତାକୁ ମାରିକିରି ୩ ଦିନ କାଳ ତାକୁ ରଖିଥିଲେ। କିନ୍ତୁ ଯେତେବେଳେ ସମ୍ଭାଳି ନ ପାରିବେ ସେତେବେଳେ ତାକୁ ଫୋପାଡ଼ି ଦେଇଛନ୍ତି ପାଣିରେ। ଯଦି ଫୋପାଡ଼ିଛନ୍ତି, ଯଦି ମୁଁ କହିବା କଥା ୨୪ ଘଣ୍ଟା ଗୋଟେ ଲୋକ ଯଦି ପାଣି ଦେହରେ ରହିବ ସେ ତ ପୁରା ଧଳା ହେଇଯିବ। ସେ ତ କିଛି ହେଇନି, ତାର ବ୍ଲଡ଼ ଲାଗିଛି, ସବୁ କିଛି ହେଇଛି, ତା କାନମୂଳେ ବାଜିଛି, କାନମୂଳ ଫାଟି ଯାଇଛି, ତାଳୁ ଉପରେ ବାଜିଛି, ସେସବୁ ଜିନିଷ ଏଇଖିଆ ଆମେ ତ ତାଙ୍କରି ଘର କତିରେ ରିପୋର୍ଟ ପାଉଛୁ ଯେ ଏଇଭଳିଆ ଜିନିଷ ହେଇଛି। ପୁଲିସ ବାଲା ତାକୁ କାହିଁ ତଦନ୍ତ ନ ନେଉଛି? ନ ନେବା ଯୋଗେ ପୁଲିସ ବାଲାଙ୍କୁ ଏଇଖିଆ ଆମେ କହିଲା ବେଳକୁ ସିଏ କହୁଛନ୍ତି ତା ସ୍ତ୍ରୀ ଆସିକି ନ୍ୟାୟ ମାଗୁଛି। ତା ସ୍ତ୍ରୀ ଯନ୍ତ ନ୍ୟାୟ ମାଗୁଛି, ତା ସ୍ତ୍ରୀ ଶୁଦ୍ଧି ହେବାକୁ ଗଲାନି, ତା ସ୍ତ୍ରୀ ଏଠେଇ ଆମ ସାଙ୍ଗରେ ସାମିଲ ହେଲାନି, ତାହେଲେ ନ୍ୟାୟ ମାଗୁଛି ବୋଲିକିରି ଯେଉଁ ପୁଲିସ ବାଲା କହୁଛନ୍ତି, କେଉଁ ନ୍ୟାୟ ମାଗୁଛି? ଆମେ ମାଗୁଛୁ ଯେ ତାର ବାପା ମାଆକୁ କେମିତି ନ୍ୟାୟ ଦିଆଯାଉ ଆଉ ସେ ଦୋଷୀକି ଧରାଯାଉ। ସେ ଜିନିଷ ପାଇଁ ଆମେ ଧାରଣା ଦେଇଛୁ। ଯଦି ମନେକର ନ ଶୁଣିବେ, ଆମେ ଆଗକୁ ଆହୁରି ବଢ଼ି ବଢ଼ିକା ଚାଲିବୁ।
ମୁଁ ଆସି ମୋ ପୁଅକୁ ମାରି ଦେଇଛନ୍ତି, ମୁଁ ନ୍ୟାୟ ମାଗିବାକୁ ଆଇଛି ଥାନାକୁ। ଥାନା ଆଜି ମାସେ ହେଲାଣି କିଛି ନ୍ୟାୟ ଦେଉନାହାନ୍ତି।
ଆପଣଙ୍କ ପୁଅ ନାଁ କ'ଣ ଆଉ କିଏ ମାରିଦେଇଛନ୍ତି ବୋଲି ଆପଣ
ପୁଅ ନାଁ ହେଉଛି ସୁବ୍ରତ ଦାସ।
କିଏ ମାରିଦେଇଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ତା ସ୍ତ୍ରୀ, ତା ଶ୍ୱଶୁର, ତା ଶାଶୁ, ତା ଶଳା, ଆଉ ଯାହା ଘରେ ଥିଲା ଗଗନ ଗୋଛାୟତ ଘରେ ତା ସ୍ତ୍ରୀ ଆଉ ତା ବୋହୂ, ତା ପୁଅ, ଏଇମାନେ ହିଁ ମାରିଛନ୍ତି।
ଆପଣ ଏ ବିଷୟରେ ଥାନାରେ
ହଁ, ଥାନାରେ ମୁଁ ଦେଇଛି, ଲେଖିକି ଦେଇଛି।
ପ୍ରଶାସନ ପକ୍ଷରୁ କିଛି ଆପଣଙ୍କୁ
କିଛି ନାହିଁ। ମୋତେ ଥରେ ଯାଇକି ପଚାରିଲେ ଅଭୟଚାନ୍ଦପୁର ଥାନାରେ ଆଡ଼ିସନାଲ୍ DSP ପଚାରି ବୁଝିଲେ, କହିଲେ ତାଙ୍କୁ ଘର ଦେଇଥିଲ? ମୁଁ କହିଲି ହଁ, ଆମର ବାଣ୍ଟୁରା ହେଇକି ସବୁ ଘର ତିନି ପୁଅ ବାଣ୍ଟିକି ନେଇଛନ୍ତି, ଏଇ କାଗଜ ଅଛି। କହିଲା ସେ କାଗଜ ଦିଅ। ମୁଁ ସେ କାଗଜ ଦେଇଛି ତାଙ୍କୁ, ସେ କାଗଜ ନେଲେ। ତା ପରଠାରୁ ଆଉ କିଛି ନାହିଁ। ମୁଁ ଯେତେ ଥର ଯାଉଛି ଆଡ଼ିସନାଲ୍ DSPଙ୍କ ପାଖକୁ, ସେ 8 ଦିନ ପରେ ଆସ, ସେ ଆମେ ଲାବୋରେଟୋରୀ ପଠେଇଛୁ, ପୋଷ୍ଟମର୍ଟମ ରିପୋର୍ଟ କହୁଛି 8 ଘଣ୍ଟା 10 ଘଣ୍ଟା ପାଣିରେ ପଡ଼ିବା ପୂର୍ବରୁ ମରିଛି। ଆଉ ଆମେ ତ ଲାବୋରେଟୋରୀ ପଠେଇଛୁ, ଲାବୋରେଟୋରୀ ଯାହା ରିପୋର୍ଟ ଆସିବ ସେଇଆ କହିବ। କେତେ ଦିନ ଆସିବ? ନା 8 ଦିନ ପରେ ଆସିବ। 8 ଦିନ ପରେ ଗଲୁ, କହିଲେ 3 ମାସ ଲାଗିପାରେ, 4 ମାସ ଲାଗିପାରେ, 5 ମାସ ଲାଗିପାରେ, ଆମେ ତଦନ୍ତ ଉପରେ ଅଛୁ, ଆମେ ବସିଯାଇନୁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ପୁଅକୁ ଯେଉଁମାନେ ମାରିଛନ୍ତି ନ୍ୟାୟ ମୁଁ ଚାହୁଁଛି, ସେମାନଙ୍କୁ ଆସାମୀକି ଦଣ୍ଡ ଦିଆଯାଉ।
ଯଦି ନ୍ୟାୟ ନ ମିଳେ?
ନ ମିଳିଲେ ମୁଁ ମୁଖ୍ୟମନ୍ତ୍ରୀ କତିକି ଯିବି, ପ୍ରଧାନମନ୍ତ୍ରୀ କତିକି ଯିବି, ନହେଲେ ଆଉ ଯେଉଁଠି ବଡ଼ ବାବୁଙ୍କ ପାଖକୁ ସବୁ ଯିବି।
ଜଗତସିଂହପୁରରୁ ଦିଲ୍ଲୀପ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।